ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ନା, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମର୍ଣ୍ଣିଂରୁ ଏବେ ଆମେ ହେଉଛି ମୁଢ଼ି ଆଉ ଛୋଲେ ପନିର ବନେଇଥିଲି, ସେଇଟା ଖାଉଛୁ। ଆଉ ସବୁ ଗାଧୁଆ ପାଧୁଆ ବି ମୋର ସରିଲାଣି। ପ୍ରିୟାଂଶୁକୁ ଛାଡ଼ିକି ଆସିଲି, ତାପରେ ଝାଡ଼ୁ ପୋଛା କରିକି ଗାଧେଇ ଆସିଲି। ଆଉ ଆଜିକାଲି କ'ଣ ହେଉଛି ନା ଫ୍ରେଣ୍ଡ, ମୋର ହେଉଛି ସକାଳୁ ହିଁ ସବୁ କାମ ସରିଯାଉଛି 9ଟା ଭିତରେ, କାହିଁକିନା 4:30ରୁ ଉଠୁଛି, ତ ନାସ୍ତା ପତ୍ର ତ ବନେଇକି ଯାଉଛି। ତ ଆଜି ଅଟା ଟିକେ ଥିଲା ରାତିର, ତ ସେଇଟା ହେଉଛି 5 ପଟ ମାତ୍ର ରୁଟି ହେଇଥିଲା। ତ ପ୍ରିୟାଂଶୁ ତାର କେବେ ବି ସକାଳୁ ଖାଇକି ଯାଏନି, ଆଜି ପନିର ହେଇଥିଲା ବୋଲି ସକାଳୁ ସେ ତାର ଖାଇକି ଯାଇଛି। ସେ 2 ପଟ ରୁଟି ଖାଇଲା ଆଉ 3 ପଟ ନେଇକି ଯାଇଛି। ତ ମୁଁ କହିଲି ଆମ ମା ପୁଅ ପାଇଁ ଆହୁରି ଡବଲ କାହିଁ ଏବେ ବନେଇବି ଅଟା ଦଳିକି, ତ ଏଇଟା ଚଳେଇଦେବା ମୁଢ଼ି ଆଉ ପନିର। ଲଙ୍କା ଲାଗୁଛି? ହଁ, ଟିକେ ଲଙ୍କା ହେଇଯାଇଛି। ଆଉ ତ ଏବେ ଖାଉଛୁ। ଭୂତ ପାଉଡ଼ର ବି ଲଗେଇନୁ ନା, ହାଇ ମାରୁଛି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଯିଏ ଯଦି ଏଯାଏଁ ମୋର ଇନଷ୍ଟା ଆଇଡ଼ି ଫଲୋ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋର ଇନଷ୍ଟା ଆଇଡ଼ି ଫଲୋ କରନ୍ତୁ। ଇଣ୍ଡିଆନ୍ ବ୍ଲଗର ରେବତୀଗିରି ନାଁରେ ଅଛି। ତ ଠିକ୍ ଅଛି, ଆଜିକାର ଦିନରେ ମୁଁ କ'ଣ କରୁଛି କ'ଣ ନାହିଁ ମୋ ଡେଲି ଲାଇଫଷ୍ଟାଇଲରେ, ତ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ମୁଣ୍ଡ କୁଣ୍ଡେଇନି, ପୁରା ଭୂତୁଣୀ ଭଳିଆ ଦେଖାଯାଉଛି। କାଲି ଟିକେ ବର୍ଷା ହେଉଥିଲା, ଆଜି ଖରା ହେଉଛି। ଖରା ହେଉଛି। ତ ଏଇଠି ଦେଖନ୍ତୁ, ମୁଁ କପଡ଼ା ଶୁଖଉଛି, ତଳଟା ନା, ସେଥିପାଇଁ ଟିକେ ଶୁଖେଇ ଦେଉଛି। କପଡ଼ା ଶୁଖେଇବି ଯାଇକି ଟିକେ, ତାପରେ ହେଉଛି ଗଡ଼ିବି, କାହିଁକିନା 4:30 ବେଳେ ଉଠୁଛି ନା, ପୁରା ନିଦ ନିଦ, ଆଖି ପୁରା ନିଦ ଲାଗୁଛି। ଟିକେ ଗଡ଼ିବି, ତାପରେ ଯାଇକି ରୋଷେଇ କରିବି। ଆଉ ଏଇଟା ତାଙ୍କର ମାନେ ଏଇଟା ହେଉଛି କଂକ୍ରିଟ୍ ହେଇନି, ହେବ ଏରିଆଟା। ଜଲ୍ଦି ଜଲ୍ଦି ଶୁଖେଇ ଦେଉଛି। ମସଲାଟା ବଢ଼ିଆ ସେ କଷି ହେଇଗଲା ଆମର। ଏବେ ଟିକେ ଦେଖନ୍ତୁ, ପୁରା ଫୁଲ୍ ହେଇଛି ଚିକେନ୍। ବୋଉ ଏଟାକୁ ହଳଦୀ ଆଉ ଲୁଣ ଟିକେ ଦେଇକି ଖାଲି ଛାଣିକି ଦେଇଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ କେତେଟା ବାଜିଛି। ଏବେ ମୁଁ ଉଠି ସାରିଲିଣି, 10 ମିନିଟ୍ ଆଗରୁ ଉଠିଲିଣି। ଆଉ ଏଇଠି ଦେଖନ୍ତୁ ପିଲାମାନେ ଆମର ଶୋଇଛନ୍ତି। ୟାଙ୍କୁ 5ଟା, ଠିକ୍ 5ଟା ବେଳେ ଉଠେଇବି। ଆଉ ସେପଟେ ଚାଲନ୍ତୁ ଦେଖି ଆମର ରୋଷେଇ କ'ଣ କ'ଣ ହେଲାଣି। ଦେଖନ୍ତୁ, ଏପଟେ ଚିଲି ପନିର ଆଉ ଏପଟେ ଫ୍ରାଏ ରାଇସ୍ ପାଇଁ କୁକର୍ ଏବେ ଢାଙ୍କୁଣୀ ବନ୍ଦ କରିବି। ଆଉ ଏପଟେ ଚିଲି ପନିର ହେଇଗଲାଣି। ଏତିକି କାମ ମୁଁ ସେତିକି ଟାଇମ୍ରେ 4:30 ଭିତରେ ଏତିକି କାମ ସାରିଲିଣି। ଏଥିରେ ଖାଲି ଟମାଟର ସସ୍ ପଡ଼ିବ। ଟମାଟର ସସ୍ ମୋର ସରିଯାଇଥିଲା, ମୋତେ ଜଣା ନାହିଁ, ମନରେ ନଥିଲା ମୋର। ତ ଏଠି ଟମାଟର ସସ୍ ଜଣା ନାହିଁ, ଏବେ ଦେବି ଟମାଟର ସସ୍। ସେମିତି ଇଏ କରିଦେଇଛି, ପକେଇବି ଟମାଟର ସସ୍। ସେଠି ଚିଲି ପନିର ହେଉଛି। ଆଉ ସେପଟେ ମୋର ବର୍ତ୍ତନ ଅଛି, ଏଗୁଡ଼ା ଧୋଇଦେବି। ତ ଢାଙ୍କୁଣୀଟା ଲଗେଇଦେବା। ଏଇଠି ମୋର ଫ୍ରାଏ ରାଇସ୍ ଦେଇଦେଲି ଆଉ ପନିର, ଚିଲି ପନିର। ଚାମଚ ଗୋଟେ ଦେଇଦେବା।
ମୁଁ ଯାଉଛି ଭାଇକୁ ଛାଡ଼ିବା ପାଇଁ, ତୁ ତୋର ଟିଭି ଚଲେଇକି ଦେଖୁଥା, ନହେଲେ ବସିଥା, ହେଲା। ଆଉ ଏଠି ତାର ପ୍ରିୟାଂଶୁ ତାର ରେଡ଼ି ହେଇକି ଛିଡ଼ା ହେଇଛି। ହାଇ କରିଦେ ବାବା। ଏଇ ବିବେକ, ବିବେକ, ହାଇ କରିଦେ ବାବା। ମୁଡ୍ ହିସାବରେ। ଦେଖନ୍ତୁ, ଆମର ମର୍ଣ୍ଣିଂ ୱାର୍କ ବି ହେଇଯାଉଛି। ଆଉ ୟାକୁ ନେଇକି ଯାଉଛି ବସ୍, ଯେଉଁଠି ବସ୍ ଷ୍ଟପେଜ୍ ଅଛି ସେଇଠି। ସକାଳୁ ସକାଳୁ ଏବେ ହେଇଛି ଟାଇମ୍ ସକାଳ 6ଟା, ସକାଳ 6ଟା ହେଇଛି। କିଛି ଲୋକ ଉଠି ବି ନାହାନ୍ତି। କ'ଣ ଲାଗିଛି ଏଠି? କିଛି ନାହିଁ। କିଛି ଲୋକ ଉଠି ନାହାନ୍ତି। ଆମେ ମା ପୁଅ ଆଉ ୱାକ୍ ବି କରିକି ପଳେଇ ଆସିବି ସେପଟେ ହସ୍ପିଟାଲ ହେଇକି, ସେପଟେ ୱାକ୍ କରିକି ପଳେଇ ଆସିବି। ସ୍କୁଲ ଯିବ ବସ୍ରେ ବସିକି। ଆଉ ଆଜିକାଲି ପ୍ରିୟାଂଶୁ ତାର ନିଜେ ନିଜେ ରେଡ଼ି ହେଇଯାଉଛି। ଏଇଠୁ ଆଉ 2 ଜଣ ଯିବେ। ପ୍ରିୟାଂଶୁ ଦେଖନ୍ତୁ, ଫୋନ୍ ମାରିଦେଇକି ବାସ୍ ଛିଡ଼ା ହେଇଛନ୍ତି ମା ପୁଅ। କହିଲେ ଆସ କହିଦେଇକି ଦେଖିଲା ବେଳକୁ ସେମାନେ ପହଞ୍ଚିକି ହାଜର। ଆମେ ତାଙ୍କ ଦୁଆରେ ୱେଟ୍ କରିଛୁ ଆସି ଆସିବେ କହିକି। ହେଇ ଦେଖ, ମା ପୁଅ ସାବଧାନ ହେଇକି ଛିଡ଼ା ହେଇଛନ୍ତି। ଏଠି ଆମ ସଡୁଆଣୀ ଛିଡ଼ା ହେଇଛନ୍ତି ସକାଳୁ ସକାଳୁ। କଣଟା ଦେଖାଉଛି?
ଏରୋପ୍ଲେନ୍ ଏଠି ସେତେବେଳେ କୋଉଠି ଦେଖାଯିବ କ୍ୟାମେରାରେ?
ସଡୁଆଣୀର ମୋର ସଡୁଆଣୀର ୱେଟ୍ ଟିକେ ଅଧିକ ହେଇଯାଇଛି, ମାନେ କାଳେ ଯଦି କୁଇଣ୍ଟାଲ ହେଇଯିବ, ଆଉ ସେଇଥିପାଇଁ ଚାଲୁଛୁ, ରିକ୍ସ ନେବା ପାଇଁ ଚାହୁଁନୁ ନା। ଫାଟିଗଲା ନା। ଏଇଟା ହସ୍ପିଟାଲ ଦେଇକି ଯାଉଛୁ। ହାତ ଏମିତି କରିକି ହାତ ବଥା ହୁଏ ଜାଣିଛ? ଏମିତି କଲେ ହାତ ପେନ୍ ୟା ପାଇଁ ଗୋଟେ ଛୋଟ ଷ୍ଟାଣ୍ଡ। ତ ସାଙ୍ଗମାନେ, ପୁରା ଝାଳରେ ମୁହଁ କେମିତି ହେଇଗଲାଣି। ପୁଅ ତାର ଟିଭି ଦେଖୁଛି। ଏବେ ଯିବି ଟିକେ କ'ଣ କରିବି ନା, ଏ ଯେଉଁ ହଁ, ଝାଳ ମରିଲେ ଯାଇକି ବ୍ରସ୍। ମୁଁ ଆଜି ବ୍ରସ୍ କରିନେଇ ପଳେଇଛି। ଝାଳ ମରିବ, ତାପରେ ଯାଇକି ମୁଁ ଗାଧେଇବି। ଗୁଡ୍ ମର୍ଣ୍ଣିଂ କହିଦିଅ ବାବା। ଆଚ୍ଛା, ଗୁଡ୍ ମର୍ଣ୍ଣିଂ କହିଦିଅ ଅଙ୍କଲ ଆଣ୍ଟିଙ୍କ। ତୁ ରାଗିଛି ରେ, ଲାଗିଛି, ରାଗିଛି, ରାଗିଛୁ, ରାଗିଛୁ ତ ଛାଡ଼ ନା।